ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛୁ। ରକି, ମୁଁ, ସନ୍ତୋଷ ଆଉ ଗୋଟେ ମୋର ସାନ ଭାଇଟେ। ତ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛୁ, ଚାଲନ୍ତୁ ଯିବା। ତ ଏବେ 5ଟା, 5:30 ପାଖାପାଖି ହେଇଗଲାଣି। ତ ଏବେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛୁ, ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ କରିବାକୁ।
ସେ ସରୁଆ ରାସ୍ତାଟା ତ।
ସରୁଆ ମାନେ ଏଇଟାକୁ ଦେଖିବୁ ଯା ଓଭରବ୍ରିଜ ବା ଯୋଉ ଇଏଟା ଦେଖିବୁ।
ଯାଇଛି ଅନୁଗୁଳ ଗଲାବେଳେ।
ଫାଇନାଲି ଆମେ ପହଞ୍ଚିଗଲାଣୁ। ଏବେ ଗାଡ଼ି ରଖୁଛୁ, ତାପରେ ଷ୍ଟାର୍ଟ ହେବ।
ବୁଟଟା ପିନ୍ଧିକି ଆସନ୍ତୁ, ଗୋଡ଼ କୋଉଠି ମୋଡ଼ି ହେଇଯିବ ନା ଆମ ନଉଥାଉ ଜାଗା।
ଦେଖିବା, ଆସିବା ଦେଖିବା।
ଜୋତାଟା ସେ ଇଏ ତ ଭାଇ ପିନ୍ଧୁନି ନା, ତାର କିଛି ହବନି। ଆମେ ପାକଳ ହେଇଗଲେ। ଏଇଟା ଗୋଟେ ଅଛି, ଆମେ ଡାବ ଇଏ।
ବନ୍ଦ କଲି।
ହଁ, ଇଏ ନଡ଼ିଆ ହେଇଗଲା। ଆରେ, ଦିଟା କୁଆଡ଼େ ଗଲେ?
କାଟୁଛୁ ଗୋଡ଼?
କାଇଁ କାଟୁନି ତ। ମଜା ଆସିଗଲା ମର୍ଣ୍ଣିଂରେ ୱାର୍କ କରିବା।
ଆଉ କିଏ ତମର ଫାଷ୍ଟ ବୋଲର ଅଛି? ବୁମରା ଇଏ ତ ଛାଡ଼ିଲା, ଆଉ କିଏ ଫାଷ୍ଟ ବୋଲର ଅଛି? ବାଳ।
ବୁମରା, ସାମି, ସିରାଜ।
ତାପରେ ଆଉ କିଏ?
ପାଣ୍ଡିଆ ଥିଲା, ପକଉଥିଲା।
ପାଣ୍ଡିଆନଟା ଭଲ ପୋଜିସନରେ ଥିଲା।
କରୁଥିଲା, ବାକି
ଚାବିଟା ଆରି ଭିତରେ ପୁରେଇଯିବା।
ହଁ, ମୋ
ଫୋନଟା ଦେ ନେ। ଆଉ ଏଇଟା ଥାଉ, ଲାଷ୍ଟକୁ ହଉ।
ଅଳନ୍ଧୁ।
ସନ୍ତୋଷ, ଆସିକି ତମକୁ କେମିତି ଲାଗୁଛି ସକାଳୁ?
ବର୍ତ୍ତମାନ ମୋତେ ଭାରି ଅଳସୁଆ ଲାଗୁଥିଲା ଶୋଇଲ ମାନେ ଘରେ ରହିଲା ବେଳେ।
ଆଉ ଏଠି ଝାଡ଼ା ଲାଗୁଛି।
ଆଉ ବର୍ତ୍ତମାନ ଟିକେ ଭାରି ଫୁର୍ତ୍ତି ଲାଗୁଛି। ଯେହେତୁ ମୁଁ ସକାଳୁ ଉଠୁ ଉଠୁ ଟଏଲେଟ୍ ଯାଇନି, ସେଥିପାଇଁ ଆଉ ଅଧିକା କିଛି ଏକ୍ସରସାଇଜ କରିପାରିଲିନି। ତେଣୁ ଅଧିକା କଲା ମାନେ ବହୁତ ଜୋରରେ ଝାଡ଼ା ଲାଗିବ। ଆଉ ତେଣୁ ମୁଁ କ'ଣ କରିବି? ଗାମୁଛା ତ ଆଣିନି, କ'ଣ କରିବି କହୁନୁ?
ଝାଡ଼ା କୋଉ ସମୟ ଯାଏଁ ଅଛି ତମ ଲାଷ୍ଟ ଡେଡ୍ ଲାଇନ୍?
ଭାଇ କହନି, ଆଉ ଜମା 15 ମିନିଟ୍ ହାତରେ ଅଛି। 15 ମିନିଟ୍ ଯଦି କ୍ରସ୍ କଲା ଭାରି ଅସୁବିଧା। ତାହେଲେ ଜଲ୍ଦି ଘରକୁ ପଳେଇବା।
ଆଚ୍ଛା, ପୁରା ଫ୍ରଣ୍ଟ ଆସିବ ପୁରା ଏମିତି।
ହଁ।
ଓ ଆରେ ସନ୍ତୁ, ବଢିଆ ଜିନିଷ ଅଛି।
ଆଚ୍ଛା।
ଏଇ ଗଳି ଭିତରୁ ଯା ଭାରି, ବୁଝିପାରୁଛୁ, ନଈ ବନ୍ଧ ଅଛି।
ନାଇଁ ନାଇଁ।
ଠିକ ଅଛି ତ?
ନା ନା, କିଛି ନାହିଁ, ଟିକେ ତ ହଲିଲେ ହଲିବ।
ଡବଲ ପ୍ୟାଣ୍ଟ ପିନ୍ଧି।
ଅଣ୍ଟା ଉପରକୁ ନେ,
ସିଏ କଟି କାଟି ଯିବ।
ଏବେ ଆଉ ଟିକେ ଗୋଡ଼ ମେଲା କରି ଷ୍ଟ୍ରେଚିଂ କର। ଆଉ ଗୋଡ଼ ମେଲା କର। ହଁ, ଏପଟ ହାତ ସେପଟକୁ, ସେପଟ ହାତ ଏପଟକୁ।
ନା।
ଜମ୍ପିଂ ଝପାକ, ଜମ୍ପିଂ ଝପାକ, ଜମ୍ପିଂ ଝପାକ।
ଆଉ ଚାଉଟା ସେ ଆଉ ଉଠୁନି, ଡବଲ ପ୍ୟାଣ୍ଟ ପିନ୍ଧିଛି।
ଉଠା ଉଠା ଉଠା। ବାପା ଆଉ ବସିଲେଣି, କହିବୁ ଯଦି ଉଠୁନି।
ଷ୍ଟ୍ରେଚିଂ। ଆଉ ତ ଗୋଡ଼ ଉଠା, ଗୋଡ଼ ଉଠା।
ହଉନି, ଗୋଡ଼ ଉଠୁନି।
ଆଉ ଯେତିକି ଉଠୁ, ଯେତିକି ଉଠୁ।
ଯେତିକି ଉଠୁ।
30ଟା। ମୋର କାଟିଦେବୁ ହେଲା, ମୋର ଆଣିବୁ ବୋଲି।
ହୁଁ।
ଆଉ ଉଠୁ, ତୋ ତୋର ଉଠା। ସିଧା ଗୋଡ଼ କର, ଗୋଡ଼ ସିଧା ରଖ, ଗୋଡ଼ ଏମିତି।
ଉଠା ଉଠା ଉଠା। ବାପା ଆଉ ବସିଲେଣି, କହିବୁ ଯଦି ଉଠିବନି। ଉଠା।
ତାରି ସକାଶେ ମୁଁ ଚାଲିଛି, ନହେଲେ ମୁଁ କୋଉଠି ଚାଲିଥାନ୍ତି? ମୁଁ ତ ଖାଇକି ପିଇଲି, ରାତି ସକାଳ ହେଲା, ବରା ଟିକେ ଦରକାର। ହଁ,
ଆଜି ଲାଇନ୍ 8ଟାରୁ କେତେଟା କଟିବ?
ମୁଁ ଜାଣିନି।
8ଟାରୁ 5ଟା।
ଆଚ୍ଛା, ଆଜି କଟିଯାଉ କିନ୍ତୁ କାଲି ନ କଟୁ।
ଫାଇନାଲି ସକାଳର ମର୍ଣ୍ଣିଂ ୱାକ୍ କାମ ସରିଗଲା। ଏବେ ଚାଲିଲୁ, ଆମେ ଘରକୁ ଯାଉଛୁ। ମୋତେ ତ ବହୁତ ଭଲ ଲାଗିଲା ଏକ୍ସରସାଇଜ୍ କରିକି ମର୍ଣ୍ଣିଂରେ ଉଠି। ଯାହା ବି ହଉ, ମୁଁ ବହୁତ ଖୁସି ଲାଗିଲା ଯେ ମାନେ ବଡ଼ିଟା ବି ଫିଟ୍ ଲାଗିଲା। ଆପଣମାନେ ନିଶ୍ଚୟ ମର୍ଣ୍ଣିଂରେ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆପଣ ବଡ଼ି ନିଶ୍ଚୟ ଫିଟ୍ ରହିବ। ଆଉ ଆମେ ବି ବହୁତ ଏନ୍ଜୟ କଲୁ। ଆପଣମାନେ ନିଶ୍ଚୟ ମର୍ଣ୍ଣିଂରେ ଉଠି ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଜୟ ଜଗନ୍ନାଥ।